ନମସ୍କାର, ମୁଁ ଗଜପତି ଜିଲ୍ଲାପାଳ କହୁଛି। ଆପଣମାନେ ଯେମିତି ଜାଣିଥିବେ, ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଚଳିତ ବର୍ଷ କୋଭିଡ- ୧୯ ପରିସ୍ଥିତିକୁ ଦୃଷ୍ଟି ଆଗରେ ରଖିକି ଚଳିତ ବର୍ଷର ଘୋଷଯାତ୍ରା ଅନୁଷ୍ଠିତ ହେବ ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି ମନ୍ଦିର ପରିସର ମଧ୍ୟରେ ନିର୍ଦ୍ଦିଷ୍ଟ ପୂଜକମାନଙ୍କ ଦ୍ୱାରା ସ୍ୱଳ୍ପ ସମାବେଶରେ ଅନୁଷ୍ଠିତ କରାଯିବ। ଆସନ୍ତାକାଲି ରଥଯାତ୍ରା ଦିନ କୌଣସି ଶ୍ରଦ୍ଧାଳୁଙ୍କୁ ଜଗନ୍ନାଥ ମନ୍ଦିର ପରିସର ଭିତରକୁ ନ ଯିବା ପାଇଁ ଅନୁରୋଧ କରାଯାଉଛି। ମନ୍ଦିର ଚତୁଃପାର୍ଶ୍ୱରେ ଗହଳି ନ କରିବା ପାଇଁ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ନ ଉପୁଜିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଉଛି। ଏବଂ ଏହି ଦିଗରେ ମନ୍ଦିର ଚତୁଃପାର୍ଶ୍ୱରେ ଆମେ ଧାରା ୧୪୪ ଲାଗୁ କରୁଛୁ, ଯେଉଁଟା ଆଜି ରାତିରୁ ଲାଗୁ ହୋଇଯିବ। ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତ ଜିଲ୍ଲାବାସୀଙ୍କୁ ଅନୁରୋଧ କରିବି କି ସେମାନେ ଆମର ସୋସିଆଲ ଡିଷ୍ଟାନ୍ସିଂ ନର୍ମ ମାନିବେ ଆଉ ଆମକୁ ସହଯୋଗର ହାତ ବଢ଼ାଇବେ। ଧନ୍ୟବାଦ, ନମସ୍କାର।